Good morning students. ଆଜି ଆମେ ବର୍ଷା କବିତାଟି ପଢ଼ିବା ଏବଂ ବୁଝିବା। ବର୍ଷା, ଏ ବର୍ଷା କବିତାର କବି ହେଉଛନ୍ତି ଜଗନ୍ନାଥ ଦାସ, ଭକ୍ତ କବି ଜଗନ୍ନାଥ ଦାସ। ସେ ପୁରୀ ଜିଲ୍ଲାର କପିଳେଶ୍ୱରପୁରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କୁ ଅତିବଡ଼ି ଜଗନ୍ନାଥ ଦାସ ବୋଲି ମଧ୍ୟ କୁହାଯାଏ। ତାଙ୍କ ରଚିତ ଓଡ଼ିଆ ଭାଗବତ ଏକ ପବିତ୍ର ଗ୍ରନ୍ଥ ଭାବରେ ଓଡ଼ିଶାରେ ସର୍ବତ୍ର ଜନପ୍ରିୟ। ବର୍ଷା କବିତାଟି ଓଡ଼ିଆ ଭାଗବତର ଦଶମ ସ୍କନ୍ଧ ଏକବିଂଶ ଅଧ୍ୟାୟରୁ ଆସିଅଛି। ବର୍ଷା ଋତୁର ଆଗମନରେ ପୃଥିବୀର ସୌନ୍ଦର୍ଯ୍ୟ, ବର୍ଷା ଋତୁର ମହତ୍ତ୍ୱ କଥା ଏଠାରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଆସ ଆମେ କବିତାଟି ପଢ଼ିବା ଏବଂ ବୁଝିବା। ଏମନ୍ତେ ଗ୍ରୀଷ୍ମକାଳ ଗଲା, ବରଷା ଋତୁ ପ୍ରକାଶିଲା। ଏହିପରି ଭାବରେ ଗ୍ରୀଷ୍ମ ଋତୁର ଅବସାନ ଘଟିଛି ଏବଂ ଧରାପୃଷ୍ଠରେ ବର୍ଷା ଋତୁର ଆଗମନ ଘଟିଛି। ସକଳ ଋତୁଙ୍କର ସାର ଶସ୍ୟ ସମ୍ପଦ ମଞ୍ଚପୁର। ସବୁ ଋତୁମାନଙ୍କ ମଧ୍ୟରେ ଶ୍ରେଷ୍ଠ ହେଉଛି ଆମର ବର୍ଷା ଋତୁ। ଏହି ଋତୁରେ ପୃଥିବୀ ପୃଷ୍ଠ ଶସ୍ୟ ସମ୍ପଦ ପରିପୂର୍ଣ୍ଣ ହୋଇଯାଏ। ମେଘ ମିଳିଲେ ମେଘେ ମିଳିଲେ ଶୂନ୍ୟ ପଥେ ବିଜୁଳି ଶବଦ ସଙ୍ଗତେ। ମେଘମାନେ ଆକାଶରେ, ଶୂନ୍ୟପଥ କହିଲେ ଆକାଶରେ, ଆକାଶରେ ଭୀଷଣ ଶବ୍ଦମାନ କରି ଗର୍ଜନ୍ତି ଆଉ ଜଳବର୍ଷଣ କରନ୍ତି। ମହୀମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ। ପୃଥିବୀର ଦୁଃଖ ସହି ନପାରି ମେଘମାନେ ଜଳବୃଷ୍ଟି କଲେ। ଘୋର ଶବଦେ ମେଘମାଳ ଗର୍ଜିଣ ବରଷନ୍ତି ଜଳ। ଭୀଷଣ ଶବ୍ଦ କରିକି ଏଇ ମେଘମାନେ ଜଳବର୍ଷା କରିଥାନ୍ତି। ପ୍ରାଣୀ ଜୀବନ ଜଳ ରାଶି କରୁଣା ଚିତ୍ତରେ ବରଷି। ମଣିଷର ଜୀବନ ହେଉଛି ଜଳ, ହେଉଛି ଆମର ଜୀବନ, ଜାଣିଛେ ସମସ୍ତେ ତ। ସେମିତି ପ୍ରାଣୀ ଜୀବନ ଜଳ ରାଶି କରୁଣା ଚିତ୍ତରେ ବରଷି, କରୁଣା ଚିତ୍ତ, କରୁଣା ହୃଦୟରେ ଜଳବର୍ଷା କଲେ ମେଘମାଳ। ପୃଥିବୀ ରବି ତେଜଗ୍ରାସେ ତାପିତ ଥିଲା ଅଷ୍ଟମାସେ। ପୃଥିବୀ ସୂର୍ଯ୍ୟଙ୍କର ତେଜରେ ଅଷ୍ଟମାସ ଧରି ଉତ୍ତପ୍ତ ହୋଇ ରହିଥିଲା। ଜଳ ପାଇଲା ତୋଷ ଚିତ୍ତେ ତପସ୍ୱୀ ଜନଙ୍କର ମତେ। ତାପରେ ପୃଥିବୀ ଏଇ ଅଷ୍ଟମାସ ଉତ୍ତପ୍ତ ହେବା ପରେ ଜଳ ପାଇ ତୁଷ୍ଟ ହୋଇଛି। ତପସ୍ୟା ଫଳ ଯେହ୍ନେ ପାଇ ଭୁଞ୍ଜନ୍ତି ଅତି ସୁଖ ହୋଇ। ତପସ୍ୱୀ ତପସ୍ୟାର ଫଳ ପାଇଲେ ଯେପରି ଖୁସି ହୋଇଯାଏ, ସେହିପରି ପୃଥିବୀ ପୃଷ୍ଠ ପ୍ରାଣୀ ଜଗତ ଜଳ ପାଇ ସେପରି ଖୁସି ହୋଇଯାଇଛନ୍ତି। ଖଦ୍ୟୋତ କୀଟ ନିଶାମୁଖେ ଜଗତ ଆବରିଲେ ସୁଖେ। ଖଦ୍ୟୋତ କହିଲେ ଜୁଳୁଜୁଳିଆ ପୋକକୁ ବୁଝାଏ। ସନ୍ଧ୍ୟାବେଳେ ଏଇ ଖଦ୍ୟୋତ ମାନେ ଜୁଳୁଜୁଳିଆ ପୋକ ଆନନ୍ଦରେ ଚାରିଆଡ଼େ ଘୁରି ବୁଲନ୍ତି। ମଣ୍ଡୁକେ ମେଘନାଦ ଶୁଣି ଗର୍ଜନ୍ତି ଆବରିଣ ପାଣି। ମଣ୍ଡୁକ କହିଲେ ବେଙ୍ଗ। ବେଙ୍ଗମାନେ ମେଘର ନାଦ ଶୁଣି, ମେଘର ଶବ୍ଦ ଶୁଣି ଗର୍ଜନ୍ତି ଆବରିଣ ପାଣି, ପାଣି ଚାରିପାଖରେ ଘେରିକି ଗର୍ଜନ କରନ୍ତି। ଅଳପ ନଦୀଏ ପୂରିଲେ ଲହରୀ ମତେ ଉଛୁଳିଲେ। ଅଳପ ନଦୀ କହିଲେ ଛୋଟ ନଦୀ ଗୁଡ଼ିକ ପରିପୂର୍ଣ୍ଣ ହୋଇ ଲହରୀ ଅତ୍ୟଧିକ ଜଳ ହୋଇ ସେମାନେ ଉଛୁଳି ପଡ଼ିଲେ। ନାନା ପ୍ରକାରେ ଶସ୍ୟ ରାଶି ଏଣେ ପୂରିତ ମହି ଦିଶି। ବିଭିନ୍ନ ପ୍ରକାର ଶସ୍ୟ ଫୁଟି ପୃଥିବୀ ସୁନ୍ଦର ଦେଖାଯାଏ ବା ପୃଥିବୀ ପରିପୂର୍ଣ୍ଣ ଦେଖାଯାଉଛି। ଛତୁ ଯେ ଛତ୍ରପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହି। ଛତୁ ଗୁଡ଼ିକ ଫୁଟି ରାଜା ପରି ଦେଖାଯାଆନ୍ତି। ରାଜାଙ୍କ ମସ୍ତକରେ ଯେପରି ଛତ୍ର ଶୋଭା ପାଏ, ପୃଥିବୀରେ ମଧ୍ୟ ଛତୁ ଫୁଟି ରାଜାଙ୍କ ପ୍ରାୟ ଦୃଶ୍ୟମାନ ହୁଏ। ମୟୂର ଗିରିଶିଖେ ଥାଇ, ମୟୂରମାନେ ପର୍ବତର ଶିଖରରେ ଥାଇ ନୃତ୍ୟ କରନ୍ତି ମେଘେ ଚାହିଁ, ମେଘକୁ ଚାହିଁ ନୃତ୍ୟ କରନ୍ତି। ଅତିଥି ଦେଖି ଭକ୍ତଜନେ ଯେସନ ତୋଷ ହୁଅନ୍ତି ମନେ। ଘରକୁ ଅତିଥି ଆସିଲେ ଭକ୍ତଜନମାନେ ଯେପରି ଖୁସି ହୋଇଯାଆନ୍ତି, ସେହିପରି ମେଘକୁ ଦେଖି ମୟୂରମାନେ ସେହିପରି ଖୁସିରେ ନୃତ୍ୟ କରନ୍ତି।